So I am very happy to have this award here. It's not a easy to perform wherever we going. It's very difficult. Whenever practicing more and more, we will get success. Success is not easy to get. It is very difficult. So whenever we have spent the time, dedication and the principality, we have something.
Physically challenge persons ମାନଙ୍କର କିଛି କ୍ଷେତ୍ରରେ ଦୁର୍ବଳତା ଥିଲେ ମଧ୍ୟ ସେମାନେ ବହୁତ ଅନେକ ଅନେକ ଗୁଣର ଅଧିକାରୀ, ବିଶେଷ ଗୁଣର ଅଧିକାରୀ। କ୍ରୀଡ଼ା କ୍ଷେତ୍ର ହେଉ, ଅଧ୍ୟୟନ କ୍ଷେତ୍ର ହେଉ କିମ୍ବା ଚିତ୍ରକଳା କ୍ଷେତ୍ର ହେଉ, ଭିନ୍ନ ଭିନ୍ନ କ୍ଷେତ୍ରରେ ସେମାନେ ଆଜି ପାରାଅଲିମ୍ପିକ୍ସରେ ମଧ୍ୟ ପାରଦର୍ଶିତା ଅର୍ଜନ କରିଛନ୍ତି। ଅନେକ କ୍ଷେତ୍ରରେ ସେମାନେ ପାରଦର୍ଶୀ ଅଛନ୍ତି। ସେମାନଙ୍କ ବିଷୟରେ କୌଣସି ବୈଷମ୍ୟ, ବିଚାରର ବୈଷମ୍ୟ ନ ରଖି ସମାଜର ସନ୍ତୁଳନତା ରକ୍ଷା କରିବା ପାଇଁ ସେହିଭଳି PWDs ମାନଙ୍କର ସେମାନେ କିଭଳି ସ୍ୱାବଲମ୍ବୀ ହେବେ, ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଇପାରିବ ଏବଂ ସେମାନେ କିଭଳି ଆତ୍ମନିଯୁକ୍ତି ହେଇପାରିବେ, ନିଯୁକ୍ତିର କଳା ଶିକ୍ଷା କରିପାରିବେ, ଯାହା ତାଙ୍କ ଭିତରେ ଅନ୍ତର୍ନିହିତ କଳା ଅଛି ତା ସେ ଗୁଣର ସମ୍ବର୍ଦ୍ଧନ ଆଧାରରେ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯାଇପାରିବ।
ଗରମ ହେଲାଣି।